Hello everyone, welcome to my channel. ଦେଖନ୍ତୁ, ମୁଁ ଆଜି ଏମିତି ଛୋଟ ଛୋଟ ଆଳୁ ନେଇଛି। ସେଇ ଆଳୁରେ ମୁଁ ଆଜି ଆଳୁ କଷା କରିବି। ଦେଖନ୍ତୁ, ନେଇଛି କୁନୁ କୁନୁ ଛୋଟ ଛୋଟ ଆଳୁ। ଏଥିପାଇଁ ମୁଁ 2ଟା ରସୁଣ, ଅଦା ଟିକେ, ଟମାଟୋ ଗୋଟେ, ପିଆଜ ଏମିତି ନେଇଛି, 3ଟା ପିଆଜ କାଟି ଦେଇଛି। ଆଉ ମୁଁ ଏଇ ଯେଉଁ ରସୁଣ ଅଦାକୁ ମୁଁ ଏମିତି ଛଡ଼େଇ ଦେଇଛି। ଛଡ଼େଇ ଦେଇକି ଏମିତି ଛେଚିକି ମୁଁ ଆଜି କରିବି ଆଳୁ କଷା। ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ, ମୁଁ ଏଇଠି ଆଳୁକୁ ସିଝେଇ ଦେଇଛି, ପ୍ରେସର କୁକରରେ ସିଝେଇ ଦେଇଛି। ଏବେ ୟାକୁ ଆମେ ଛଡ଼େଇ ଦେବା। ଏଇଠି ଦେଖନ୍ତୁ, ମୁଁ ଆଳୁ ସବୁ ଯାକ ଛଡ଼େଇ ଦେଇଛି। ଯେଉଁଟା ବଡ଼ ବଡ଼ ଅଛି ତାକୁ ଟିକେ ଦୁଇ ଫାଳ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆସନ୍ତୁ ଆମେ କଡ଼େଇରେ ତେଲ ପକାଇବା। ଏଇଠି ମୁଁ ତେଲ ପକାଇଲି। ତେଲ ଟିକେ ଗରମ ହେଲା ପରେ ଟିକେ ଜିରା ପକାଇବି। ଦେଖନ୍ତୁ, ଟିକେ ଜିରା ପକାଇଲି। ଜିରା ଫୁଟି ଆସିଲାଣି, ତ ଏବେ ପିଆଜ ପକାଇବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଏଇଠି ଦେଖନ୍ତୁ, ମୋର ଗୋଲ୍ଡେନ୍ କଲର୍ ଆସିଗଲାଣି ପିଆଜ। ଏଥିରେ ମୁଁ ଛେଚିକି ଯେଉଁ ରଖିଛି ଅଦା ରସୁଣ, ତାକୁ ଏଥିରେ ପକାଇଦେବି। ତାକୁ ଭଲ ଭାବରେ କଷିଦେବା। ଏ ଦେଖନ୍ତୁ, କଷି ହେଇ ଆସିଲାଣି। ଏଥିରେ ମୁଁ କାଟିକି ରଖିଛି ଗୋଟେ ଦୁଇଟା କଞ୍ଚା ଲଙ୍କା, ଗୋଟେ ଟମାଟୋ ଦେଇଦେବି। ତାକୁ ଟିକେ ଭଲ ଭାବରେ କଷିଦେବା। ଆଉ ମୁଁ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବି। ଏଥିରେ ମୁଁ ଟିକେ ପାଣି ଦେଇକି ଭଲ ଭାବରେ କଷିବି। ପାଣି ଦେଲେ ମସଲାଟା ଭଲ କଷି ହେଇଯିବ ଆଉ ତଳେ ବି ଲାଗିବନି। ତ ଟିକେ ପାଣି ଦେଇ ଦେଇ ୟାକୁ କଷିବି। ଆଉ ଏଇଠି ମୁଁ ରଖିଛି ଧନିଆ ପତ୍ର କିଛି ପକାଇ ଦେଉଛି। ଏଠି ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି, ତେଲ ବି ବାହାରି ଆସିଲାଣି। ଦେଖନ୍ତୁ, ଏଥିରେ ମୁଁ ଏବେ ଆଳୁ ଯେଉଁ କାଟିକି ରଖିଥିଲି ପକାଇଦେବି। ଦେଖନ୍ତୁ, ଛୋଟ ଆଳୁ କେତେ ସୁନ୍ଦର ଦେଖାଯାଉଛି। ଘରେ ଏମିତି ଥରେ ବନାନ୍ତୁ, ଛୋଟ ଛୋଟ ଆଳୁକୁ ନେଇକି ବନାନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଦେଖନ୍ତୁ, ହେଇଗଲା ମୋର ଆଳୁ କଷା, ଛୋଟ ଛୋଟ ଆଳୁର ଆଳୁ କଷା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁ ପୁରା ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଟିକେ ଦେଖିବେ ପ୍ଲିଜ୍।
ଆଉ ଏତିକି ଦୟା କରିବେ, ଶେଷ ପର୍ଯ୍ୟନ୍ତ ଦେଖିବେ। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। Thank you.